ଏଥର ୟୁପିଆଇରେ ଉଠାଇ ହେବ ପିଏଫ୍ ଟଙ୍କା। ଇପିଏଫ୍ଓ 3.0 ସଂସ୍କରଣରେ ମିଳିବ ଏହି ଆଧୁନିକ ସୁବିଧା। ଖୁବଶୀଘ୍ର ଇପିଏଫ୍ଓ 3.0 ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଏଣିକି ନିଜ ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ ଉପଭୋକ୍ତା। ଟଙ୍କା ଉଠାଣ ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି କର୍ମଚାରୀଙ୍କୁ ବ୍ୟାଙ୍କ ଭଳି ଆଧୁନିକ ସୁବିଧା ମିଳିବ। ସେହିପରି ଇପିଏଫ୍ଓ ଏକ ନୂଆ ଏବଂ ଶକ୍ତିଶାଳୀ ୱେବସାଇଟ୍ ଆରମ୍ଭ କରିବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ଯଦ୍ୱାରା ଲୋକେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ସେବା ପାଇପାରିବେ। ଟଙ୍କା ଉଠାଇବା ପାଇଁ ଆବେଦନ କଲେ ତାହା ଖୁବ୍ ଶୀଘ୍ର ସେଟଲମେଣ୍ଟ ହୋଇଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥରକେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଅବସର ପର ପାଇଁ ସୁରକ୍ଷା ଦୃଷ୍ଟିରୁ ଖାତାରେ ଅତି କମ୍ରେ 25% ଟଙ୍କା ରଖିବାକୁ ପଡ଼ିବ। ଏପ୍ରିଲ 2026 ସୁଦ୍ଧା ୟୁପିଆଇ ସୁବିଧା ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ 2026 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରେ। ଏହି ନୂଆ ବ୍ୟବସ୍ଥା ମୁଖ୍ୟତଃ ପିଏଫ୍ ଟଙ୍କା ଉଠାଣ ପାଇଁ ଉଦ୍ଦିଷ୍ଟ। ପେନ୍ସନ୍ ପାଇବା ନିୟମରେ ଏହା କୌଣସି ବଡ଼ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ନୂଆ ପୋର୍ଟାଲ ଯୋଗୁଁ ପେନ୍ସନ୍ ଭୋଗୀମାନେ ଅଧିକ ସୁବିଧା ପାଇପାରିବେ।